ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୌର ପରିଷଦ ଶାନ୍ତିଆ ସରକାରୀ ଉପ୍ରା ବିଦ୍ୟାଳୟ ପରିସରରେ ପଞ୍ଚାୟତ ସମିତି ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ଦ୍ୱାରା ଏକାଦଶ ପର୍ଯ୍ୟାୟ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଜଳେଶ୍ୱର ବ୍ଲକ ଏବଂ ପୌର ପରିଷଦରେ ଅନେକ ଭିନ୍ନକ୍ଷମ ଲୋକ ଭିନ୍ନକ୍ଷମ ପ୍ରମାଣପତ୍ର ପାଇବା, ଭିନ୍ନକ୍ଷମ ବୋଲି ଚିହ୍ନଟ କିମ୍ବା ସେମାନଙ୍କର ପ୍ରମାଣପତ୍ର ପୁନଃ ପଞ୍ଜୀକରଣରୁ ବଞ୍ଚିତ ହେଉଛନ୍ତି। ଏହାକୁ ଲକ୍ଷ୍ୟ ରଖି ଆଜି ଜଳେଶ୍ୱର ଅଞ୍ଚଳରେ ଏକାଦଶ ଭିନ୍ନକ୍ଷମ ଚିହ୍ନଟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଅସ୍ଥିଶଲ୍ୟ, ଦୃଷ୍ଟିହୀନ, ମାନସିକ ବିକାରଗ୍ରସ୍ତ, ଇଏନ୍ଟି ଚିହ୍ନଟ କରାଯାଇଥିବାର ଦେଖିବାକୁ ମିଳିଛି। ଚିହ୍ନଟ ପାଇଁ ବହୁ ସଂଖ୍ୟକ ଲୋକ ଲମ୍ବା ଧାଡ଼ିରେ ଅପେକ୍ଷା କରିଥିବାର ଦେଖିବାକୁ ମିଳିଛି। ଜଳେଶ୍ୱର ବିଡିଓ ପୂର୍ଣ୍ଣମ ରାଉତ, ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନା, ଉପାଧ୍ୟକ୍ଷା ସଞ୍ଜିତା ସେନାପତି, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଅନୁସୟା ପ୍ରଧାନ ଉପସ୍ଥିତ ରହିଥିଲେ। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।